ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଗଲି ନୂଆ ଭିଡ଼ିଓ ଧରିକିରି। ତ ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟା ଭଲ ଲାଗବା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ନାରୀମାନେ ଚୁଡ଼ି ପିନ୍ଧିବାର ନୀତି ଓ ନିୟମ। ତ ସାଙ୍ଗମାନେ, ଚାଲୁନ୍ ଆମେ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ସାଙ୍ଗମାନେ, ପ୍ରାଚୀନ କାଳରୁ ମାନ୍ୟତା ରହିଛି ନାରୀମାନେ ଚୁଡ଼ି ପିନ୍ଧିବାର ତାଙ୍କର ସୌନ୍ଦର୍ଯ୍ୟ ଓ ସମୃଦ୍ଧିର ବୃଦ୍ଧି ଘଟିଥାଏ, ଘରକୁ ସୁଖ ଶାନ୍ତି ଆସିଥାଏ। ଯଦି ଆମେ ଠିକ୍ ନୀତି ନିୟମରେ ଅନୁସାରେ ଚୁଡ଼ି ପିନ୍ଧିବା, ତାହେଲେ ଆମର ବୈବାହିକ ଜୀବନର ସୁଖ ଓ ଶାନ୍ତି ପ୍ରଦାନ କରିଥାଏ। କେବେ ବି ମଙ୍ଗଳବାର ଆଉ ଶନିବାର ଦିନ ସାଙ୍ଗମାନେ ଚୁଡ଼ି ପିନ୍ଧନ୍ତୁ ନାହିଁ କି କିଣନ୍ତୁ ନାହିଁ। ନୂଆ ଚୁଡ଼ି ପିନ୍ଧିବା ଆଗରୁ ମା ବୃନ୍ଦାବତୀଙ୍କୁ ଛୁଆଇଁ ପିନ୍ଧିବା ଉଚିତ। ପିନ୍ଧି ସାରିଲା ପରେ ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଚିତ। ମା ଭଉଣୀମାନେ ମନେ ରଖନ୍ତୁ, ସବୁବେଳେ ସକାଳେ ବା ସନ୍ଧ୍ୟାରେ ଚୁଡ଼ି ପିନ୍ଧିବା ଶାସ୍ତ୍ର ସମ୍ମତ ଅଟେ। ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଅବିବାହିତ ନାରୀମାନେ ଯେକୌଣସି ରଙ୍ଗର ଚୁଡ଼ି ପିନ୍ଧିପାରିବେ, କିନ୍ତୁ ବିବାହିତ ନାରୀମାନେ କେବଳ କଳା ରଙ୍ଗର ଚୁଡ଼ିକୁ ଛାଡ଼ି ବାକି ଯେଉଁ ଚୁଡ଼ି ପିନ୍ଧିଲେ ଚଳିବ। କଳା ରଙ୍ଗର ଚୁଡ଼ିକୁ ପିନ୍ଧନ୍ତୁ ନାହିଁ। ସୁନାରେ ତିଆରି, ରୂପାରେ ତିଆରି ଓ କାଚରେ ତିଆରି ଚୁଡ଼ି ପିନ୍ଧିବା ଉଚିତ। ଝିଅମାନେ ବା ନାରୀମାନେ ସବୁବେଳେ ଚୁଡ଼ି ପିନ୍ଧିବା ଦରକାର, କରିବା କଥା ନୁହଁ। ନାରୀମାନେ ଚୁଡ଼ି ପିନ୍ଧିଲେ ଘରର ସମୃଦ୍ଧି ଘଟିଥାଏ ସାଙ୍ଗମାନେ। ଅବିବାହିତ ଝିଅମାନେ ଚୁଡ଼ି ପିନ୍ଧିଲେ ବାପା ଆଉ ଭାଇର ଆୟୁଷ ବଢ଼େ ଓ ବିବାହିତ ନାରୀମାନେ ଚୁଡ଼ି ପିନ୍ଧିଲେ ସ୍ୱାମୀର ଆୟୁଷ ବଢ଼ିଥାଏ। ଆମ ହିନ୍ଦୁ ଧର୍ମରେ ସିନ୍ଦୁର ଓ ଚୁଡ଼ିର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ନାରୀର ଗହଣା ବୋଲି କୁହାଯାଏ। ଚୁଡ଼ିକୁ ଯଦି ନିୟମ ଅନୁସାରେ ପିନ୍ଧିବା, ତେବେ ଆପଣଙ୍କ ଶଙ୍ଖା ସିନ୍ଦୁର ବଜ୍ର ରହିବ। ଝିଅ ବା ବୋହୂମାନେ ତମ୍ବା ଚୁଡ଼ି କିମ୍ବା ତମ୍ବାରେ ତିଆରି ମୁଦି ପିନ୍ଧିବା କଥା ନୁହେଁ, ଘରର ଅସୁବିଧା ହୋଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ ସାଙ୍ଗମାନେ, ହାତରେ ଚୁଡ଼ି କେତେବେଳେ ଭାଙ୍ଗି ଯାଇଥାଏ, ତ ଭଙ୍ଗା ଚୁଡ଼ିକୁ ପିନ୍ଧନ୍ତୁ ନାହିଁ। ଭଙ୍ଗା ଚୁଡ଼ି ପିନ୍ଧିଲେ ସ୍ୱାମୀ ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ରହେ, ଲକ୍ଷ୍ମୀ ଧରା ଦିଅନ୍ତି ନାହିଁ। ତ ଆସନ୍ତୁ ଜାଣିବା ସାଙ୍ଗମାନେ କେତୋଟି ନିୟମ ଚୁଡ଼ି ପିନ୍ଧିବାର। ତ ଚୁଡ଼ି ସାଙ୍ଗମାନେ, ମଙ୍ଗଳବାର ଦିନ ହାତରୁ ଚୁଡ଼ି କାଢ଼ନ୍ତୁ ନାହିଁ କି ପିନ୍ଧନ୍ତୁ ନାହିଁ। ନୂଆ ଚୁଡ଼ି ଯେତେବେଳେ ଆମେ ପିନ୍ଧୁଛୁ ସାଙ୍ଗମାନେ, ତ ପିନ୍ଧିବା ପୂର୍ବରୁ ଚଉରା ମୂଳରେ ତାକୁ ଛୁଆଁଇ ପିନ୍ଧିବେ ଆଉ ପିନ୍ଧି ସାରିଲା ପରେ ଘର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବେ। ତ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମିଳିଥାଏ ଆଉ ସୌଭାଗ୍ୟବତୀ ମଧ୍ୟ ହୁଅନ୍ତି। ହାତକାଚ ବଜ୍ର ରହିଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ଚୁଡ଼ି ପିନ୍ଧିଲା ବେଳେ କେବେ ବି କେଶକୁ ଖୋଲା କରନ୍ତୁ ନାହିଁ, କେଶ ବାନ୍ଧି ଦିଅନ୍ତୁ, ତାହା ମାନେ ଅମଙ୍ଗଳ ହୋଇଥାଏ। ଆଉ ପାଖରେ ଯଦି କିଏ ଠିଆ ହେଇଛି ଚୁଡ଼ି ପିନ୍ଧିଲା ବେଳେ ତାକୁ ବସିବାକୁ କୁହନ୍ତୁ, କାରଣ ଠିଆ ହେଇଥିବା ବ୍ୟକ୍ତି ସାମ୍ନାରେ ଚୁଡ଼ି ପିନ୍ଧିଲେ ମାନେ କାଚ ଭାଙ୍ଗି ଯିବାର ସମ୍ଭାବନା ଥାଏ ଆଉ ଭାଙ୍ଗିଯାଏ ମଧ୍ୟ, ସେଟା ଶାସ୍ତ୍ର ସମ୍ମତ ଅଟେ। ଯେତେବେଳେ ନୂଆ ଚୁଡ଼ି ପିନ୍ଧୁଛନ୍ତି, ହାତରୁ ସବୁ ପୁରୁଣା ଚୁଡ଼ିକୁ କାଢ଼ନ୍ତୁନି। ପଛଆଡ଼େ ଗୋଟେ ଚୁଡ଼ି, ଗୋଟେ କି ଦୁଇଟା ଲାଲ ରଙ୍ଗ ହଉ କି ଧଳା ଶଙ୍ଖା ହଉ, ତାକୁ ଛାଡ଼ି ଦିଅନ୍ତୁ। ତ ପୁରୁଣା ଚୁଡ଼ି ହାତରେ ରହିବା ବହୁତ ଜରୁରୀ। ଭାଙ୍ଗି ଯାଇଥିବା ଚୁଡ଼ିକୁ ଫିଙ୍ଗିଲା ବେଳେ ମୁଣ୍ଡରେ ଲଗାଇ ଫିଙ୍ଗନ୍ତୁ, ସେମିତି ଫିଙ୍ଗନ୍ତୁ ନାହିଁ। ଆଉ ଯେତେବେଳେ ଆମେ ଚୁଡ଼ି ବଦଳାଇଥାଉ ସାଙ୍ଗମାନେ, ସେତେବେଳେ ଚୁଡ଼ି ଯଦି ମାନେ ପୁରୁଣା ଚୁଡ଼ି ହାତରେ ନ ରଖୁଛୁ, ତାହେଲେ ଗୋଟେ ଲାଲ କନା ଗୁଡ଼େଇ ଦେବା, ତାପରେ ଆମେ ଚୁଡ଼ି ଚେଞ୍ଜ କରିବା, ଚୁଡ଼ି ବଦଳାଇବା। ତ ସେଇଟା ବି ଶାସ୍ତ୍ର ସମ୍ମତ ଅଟେ। ପୁରା ହାତ ଖାଲି କରିକି ଚୁଡ଼ି ବଦଳାନ୍ତୁ ନାହିଁ। ଭାଙ୍ଗି ଯାଇଥିବା ଚୁଡ଼ିକୁ ଫିଙ୍ଗିଲା ବେଳେ ମୁଣ୍ଡରେ ଲଗାଇ ଫିଙ୍ଗନ୍ତୁ, ସେମିତି ଫିଙ୍ଗନ୍ତୁ ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ଅଶୁଭ ଘରେ ଯଦି ଆମର ଅଶୁଭ ଘରେ ଯେଉଁ ଚୁଡ଼ି ପିନ୍ଧିଥାଉ, ସେ ଚୁଡ଼ିକୁ ରଖନ୍ତୁ ନାହିଁ। ତ ଅଶୁଭ ଯାଇ ଶୁଭ ଯେତେବେଳେ ଆସେ, ସେତେବେଳେ ସେଇ ଚୁଡ଼ିକୁ ମଧ୍ୟ ବଦଳାଇ ଦିଅନ୍ତୁ ଓ ନୂଆ ଚୁଡ଼ି ପିନ୍ଧନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ଥାଉ ସାଙ୍ଗମାନେ, ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତ ନାରୀଙ୍କର ହାତ କାଚ ବଜ୍ର ହଉ, ମାଆଙ୍କ ପାଖରେ ଏହା ହିଁ ମୋର ପ୍ରାର୍ଥନା।